ଆଉ ମୁଁ ତ ଏଇଠି ବିଲରେ କାମ କରୁଥିଲି, ମୁଁ ଏଇଠି ଆଉ କାହାକୁ ଦେଖିନି। ମତେ ଲାଗୁଛି ତୋ ସ୍ୱାମୀ ଏଠି ନାହିଁ।
ସାର୍, ଗାଡ଼ି ଚକା ଗୋଟେ ଖାଲରେ ପଡ଼ିଯାଇଛି। ଏବେ ଆମକୁ ବାହାରକୁ ବାହାରି ପଛରୁ ଧକ୍କା ମାରିବାକୁ ପଡ଼ିବ, ନହେଲେ ସେ ଖାଲ ଭିତରୁ ଚକା ଜମା ବାହାରିବନି ସାର୍।
ହଉ ହଉ, ଚାଲ ଆମେ ମିଶିକି କାମଟା କରିଦେବା।
କହିବ ଯଦି ମୁଁ ବି ତମମାନଙ୍କୁ ସାହାଯ୍ୟ କରିଦେବି।
ସାର୍, ଆପଣ ପଛରୁ ଧକ୍କା ମାରନ୍ତୁ, ଭାଉଜ ଆପଣ ଟିକେ ଆଗରୁ ଧକ୍କା ମାରନ୍ତୁ।
ଠିକ ଅଛି।
ଯା ହଉ, କାମଟି ବିନା କୌଣସି ଅସୁବିଧାରେ ହେଇଗଲା।
ସାର୍, ପଛରୁ ଟିକେ ଜୋରରେ ଧକ୍କା ଦିଅନ୍ତୁ।
ଆଲୋକ, ତମେ ଶୁଣୁଛ ନା ନାହିଁ? ଜୋର ସେ ଧକ୍କା ଦିଅ ଗାଡ଼ିକୁ। ଆଲୋକ, ମୋ କଥା ଶୁଣି ପାରୁଛ ନା ନାହିଁ? ଆଲୋକ, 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 ଆଲୋକ କୁଆଡ଼େ ଗଲେ?
ସାର୍ ଏଇଠି ଥିଲେ, ହଠାତ୍ କୁଆଡ଼େ ଚାଲିଗଲେ?
ଆଲୋକ, ତମେ କୋଉଠି ଅଛ? ଆଲୋକ, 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 ଆଲୋକ,
ଆଲୋକ ବାବୁ କୋଉଠି ଅଛନ୍ତି ଆପଣ?
ଆଲୋକ!
ବଡ଼ ଅଜବ କଥା, ହଠାତ୍ ସାର୍ କାହାକୁ କିଛି ନ କହିକି କୁଆଡ଼େ ଚାଲିଗଲେ?
ଆଲୋକ ମୋ ସହିତ ମଜା କରନ୍ତି ସତ, ହେଲେ ସେ କେବେ ବି ମୋ ସହିତ ଏତେ ସମୟ ଧରି ମଜା କରିପାରିବେନି। ଦେଖ, ପ୍ଲିଜ ତମେ ମୋ ସହିତ ଏମିତି ମଜା କରନି। ମୁଁ ଭଲ ଭାବରେ ଜାଣିଛି ତମେ ଏଇଠି କୋଉଠି ଲୁଚିକି ଅଛ। ପ୍ଲିଜ ତମେ ମୋ ସାମ୍ନାକୁ ଫେରି ଆସ। ତମେ କୋଉଠି ଅଛ? ପ୍ଲିଜ ମୋ ସାମ୍ନାକୁ ଫେରି ଆସ, ମତେ ବହୁତ ଡର ଲାଗୁଛି।
ତୁ ଜମା ଡରନି ଛବି, ମୁଁ ବା ତୋ ପାଖରେ ଅଛି। ଆଉ ବାକି ରହିଲା ଆଲୋକ କଥା, ମୁଁ ତାକୁ ଏବେ ଏତେ ଦୂରକୁ ପଠେଇଦେବି ଯେ ସେ ତୋ ପାଖକୁ ଫେରିକି ଆଉ କେବେ ବି ଆସିପାରିବନି।
ଆଲୋକ, ଆଲୋକ, ଆଲୋକ!
ହାଇ ମା, କଣ ହେଲା?
ମୋ ସ୍ୱାମୀ ମତେ ମିଳୁନାହାନ୍ତି। ସେ ଏବେ ଏଇଠି ହିଁ ଥିଲେ। ଆମ ଗାଡି ଚକ ଖାଲ ଭିତରେ ପଡିଯାଇଛି ବୋଲି ସେ ତାକୁ ପଛରୁ ଧକ୍କା ଦେଇ ବାହାର କରିବାକୁ ଚେଷ୍ଟା କରୁଥିଲେ, ହେଲେ ସେ ହଠାତ୍ କୁଆଡେ ଚାଲିଗଲେ ମୁଁ କିଛି ବି ବୁଝିପାରୁନି। ଆପଣ ତାଙ୍କୁ କୋଉଠି ଦେଖିଛନ୍ତି କି?
ହେ ନା ମ, ଆଉ ମୁଁ ତ ଏଇଠି ବିଲରେ କାମ କରୁଥିଲି, ମୁଁ ଏଇଠି ଆଉ କାହାକୁ ଦେଖିନି। ମତେ ଲାଗୁଛି ତୋ ସ୍ୱାମୀ ଏଠି ନାହିଁ। ହେ ନା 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 ନା, ମୋ କହିବା ମାନେ କଣ କହିଲୁ, ସିଏ ବୋଧେ ତୋ ସହିତ ମଜା କରୁଥିବ ଆଉ କଣ। ଏଇଠି କୋଉଠି ଲୁଚୁଥିବ, ଦେଖୁନୁ, ଯାଇକି ଦେଖ ଟିକେ।
ଆଲୋକ ମୋ ସହିତ ମଜା କରନ୍ତି ସତ, ହେଲେ ସେ ଏତେ ସମୟ ଧରି କେବେ ବି ମୋ ସହିତ ଏମିତି ମଜା କରିବେନି। ଆଉ ଯଦି ବି ମଜା କରୁଥିବେ ତାହେଲେ ମତେ ଏମିତି ବ୍ୟସ୍ତ ହବାର ଦେଖି ସେ କେବେ ବି ଏତେ ସମୟ ଧରି ଲୁଚିକି ରହିପାରିବେନି। ସେ ସାଙ୍ଗେ ସାଙ୍ଗେ ବାହାରକୁ ଚାଲି ଆସିଥାନ୍ତେ, କାରଣ ମୁଁ ଏକଥା ବହୁତ ଭଲ ଭାବରେ ଜାଣିଛି ଯେ ସେ ମତେ କେବେ ବି ଏତେ କଷ୍ଟ ପାଇବାରେ ଦେଖିପାରିବେନି। ଆଲୋକ!
ତ ବୋଧେ ଆଲୋକଙ୍କର ଜୋତା। ହେଲେ ତାଙ୍କ ଜୋତା ଏଠି କାହିଁକି ପଡ଼ିଛି? ତାଙ୍କୁ ଜବରଦସ୍ତି ଏଠୁ କିଏ ନେଇ ଯାଇଛନ୍ତି କି? ତାମାନେ କଣ ସତରେ ଆଲୋକଙ୍କୁ କିଏ ଏଠୁ ଜବରଦସ୍ତି ଉଠେଇ ନେଇଛି?
ଏ ମା ବା ନା, ଏ ତୁ ଭୁଲ ବୁଝୁଛୁ। ଆମ ଗାଁରେ ଏମିତି ଘଟିବାର କିଛି ପ୍ରଶ୍ନ ହିଁ ଉଠୁନି।
ନାଇଁ ନାଇଁ ଆଜ୍ଞା, ଏଠି ଏମିତି କେହି କାମ କରନ୍ତିନି।
ଆଲୋକ, ଆଲୋକ, ଦେଖନ୍ତୁ, ଏଇ ବାଟେ କି ଆଲୋକକୁ ଟାଣି ଟାଣିକି ନେଇକି ଯାଇଛନ୍ତି। ଆଲୋକ, ଆଲୋକ, ଏଇଟା ତ ଆଲୋକଙ୍କର ମୋବାଇଲ। ଦେଖନ୍ତୁ, ଏଇଟା ହଉଛି ଆଲୋକଙ୍କ ମୋବାଇଲ। ତାମାନେ ମୋ ସନ୍ଦେହ ପୁରା ଠିକ ଥିଲା, ଆଲୋକଙ୍କୁ କେଉଁଠୁ ଜବରଦସ୍ତି ଉଠେଇ ନେଇଛି। ଏବେ ମୁଁ କଣ କରିବି? ତାଙ୍କୁ କୋଉଠି ଖୋଜିବି?
ଏ ମା, ତୁ ତାକୁ ଆଉ କେତେ ଏକୁଟିଆ ଖୋଜିବୁ କହିଲୁ? ଆଁ, ମୋ କଥା ମାନେ, ଏଠି ବୁଲି ବୁଲି ଖୋଜିବା ଅପେକ୍ଷା ତୁ ତୋ ଘରକୁ ଚାଲିଯା।
ନା ନା, ମୁଁ ଆଲୋକଙ୍କୁ ନ ପାଇବା ପର୍ଯ୍ୟନ୍ତ ମୁଁ ଘରକୁ ଏକା ଫେରି ପାରିବିନି। ମତେ ବାସ୍ ଏତିକି କୁହନ୍ତୁ, ଏଇ ପାଖରେ କୋଉଠି ପୋଲିସ ଷ୍ଟେସନ ଅଛି କି?
ଛବି ପୋଲିସ ଷ୍ଟେସନ କଥା କାହିଁକି ପଚାରୁଛି?
ଆପଣ ପରା ଏଇ ଗାଁର, ଏଇ ପାଖରେ ତ ନିଶ୍ଚୟ କୋଉଠି ପୋଲିସ ଷ୍ଟେସନ ଥିବ। ଆପଣ ମତେ ପ୍ଲିଜ କୁହନ୍ତୁ, କୋଉ ବାଟରେ ଗଲେ ମୁଁ ଯାଇ ପୋଲିସ ଷ୍ଟେସନରେ ପହଞ୍ଚି ପାରିବି?
ଏଇ ବାଟରେ ଗଲେ କିଛି ଦୂର ଆଗରେ ପୋଲିସ ଷ୍ଟେସନ ଆପଣଙ୍କୁ ମିଳିଯିବ।
ତତେ ଛବିକୁ ପୋଲିସ ଷ୍ଟେସନ ବାଟ ଦେଖିବା କଣ ଦରକାର ଥିଲା? ହଁ।
ମ୍ୟାଡାମ ପଚାରିଦେଲେ ତ ସେଥିପାଇଁ ହଠାତ୍ ବାହାରିଗଲି।
ଚୁପ୍! ତୁ ଆଗେ ଶିବାକୁ ଏ ବିଷୟରେ ଇନଫର୍ମ କରେ, ମୁଁ ଛବି ପଛେ ପଛେ ଯାଉଛି। ହଂସିକା ମତେ କାହିଁ କଲ୍ କରୁଛି? ହ୍ୟାଲୋ, ହଁ ହଂସିକା।
ସୌମ୍ୟା ଦିଦି, ତମେ ଘରକୁ କେତେବେଳେ ଫେରିବ? ମା ଆଉ ଜେଜେ ତମ ପାଇଁ ବହୁତ ବ୍ୟସ୍ତ ହଉଛନ୍ତି।
ତାଙ୍କୁ କୁହ ସେ ଆଉ ବ୍ୟସ୍ତ ହେବେନି, ମୋର ଚେକଅପ୍ ଏବେ ଜଷ୍ଟ ସରିଲା, ମୁଁ ଆଉ କିଛି ସମୟ ଭିତରେ ଘରେ ପହଞ୍ଚିଯିବି।
ହଉ ହଉ, ଠିକ ଅଛି, ମୁଁ ତାଙ୍କୁ କହିଦଉଛି।
ଠିକ ଅଛି ଅଂଶିକା, ରହିଲି। ମତେ ଶିବାକୁ ନିଜେ କଲ୍ କରିବାକୁ ପଡ଼ିବ।